ଆସନ୍ତା 15ରେ ମିଳିବ କାଳିଆ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 15ରେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 4.5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ସେପରି 22 ତାରିଖରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 13ରୁ 14 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହେବେ। ପ୍ରଥମେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ମିଳିବ। ସମୀକ୍ଷା ପରେ କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 12,45,000 ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କାଳିଆ ଯୋଜନାରୁ ଉପକୃତ ହେଉଛନ୍ତି।
ରହିବ ସେଟା 13 ଲକ୍ଷ ହେଇପାରେ, 12.5 ଲକ୍ଷ ହେଇପାରେ, 13.5 ଲକ୍ଷ ହେଇପାରେ। ଏଇ ଦୁଇଟା ମେଜର ଡିସିସନ୍ସ ଯୋଉ ଆମେ ଡିସାଇଡ୍ କରିଥିଲୁ ଏ ବାବଦରେ।
ସାର୍, ଲାଇଭଲିହୁଡ୍ ସପୋର୍ଟ ସ୍କିମ୍ ପାଇଁ ତାଙ୍କୁ ଦିଆଯାଉଛି ଲ୍ୟାଣ୍ଡଲେସ୍ ଲେବରଙ୍କୁ, ସେମାନେ କି ପ୍ରକାର କେମିତି ଲାଇଭଲିହୁଡ୍ କରିବେ, ଲାଇଭଲିହୁଡ୍?
ସେ ଆମେ ସାତଟା ବିଭିନ୍ନ ପ୍ରକାର ଟ୍ରେଡ୍ ୟା ଲାଇଭଲିହୁଡ୍ ଅପସନ୍ସ ତାଙ୍କୁ ଦେଉଛୁ। ସେଇଥିରେ ଛେଳି ଚାଷ ହେଇପାରେ, ବତକ ଚାଷ ହେଇପାରେ, ପୋଲଟ୍ରି ହେଇପାରେ, ମସରୁମ୍ ହେଇପାରେ, ଛତୁ ଚାଷ ହେଇପାରେ, ହନି ବି ପାଇଁ, ମହୁ ପାଇଁ, ମହୁମାଛି ରଖିପାରେ। ସେ ଆମେ ଯେଉଁ ସାତଟା କହିଛୁ, ସେ ଚାଷୀ ନିଜେ ନିର୍ଦ୍ଧାରିତ କରିବ କି କ'ଣ କରିବାକୁ ଚାହୁଁଛି, ତାର ନିଜେ ଏକ୍ସପିରିଏନ୍ସକୁ ରଖିକରି ସେ ଏରିଆରେ କେଉଁ ପ୍ରକାର ଚାଷ କରିହେବ, କ'ଣ ରଖିହେବ, ସେ ଅନୁସାରଟା ସେ ଆମେ ଗୋଟେ ଜିପି ଲେଭେଲ ଓରିଏଣ୍ଟେସନ୍ କରିବୁ ଏଇ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ସାଙ୍ଗେ और ତାପରେ ସେ ନିଷ୍ପତ୍ତି ସେମାନେ ନିଜେ ନେଇପାରିବେ କି କୋଟା କ'ଣ ଚାଷ ସେ କରିବାକୁ ଚାହୁଁଛନ୍ତି।
ଓକେ ସାର୍, ଯେଉଁ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ମାଗିଥିଲା ହିତାଧିକାରୀଙ୍କ ତାଲିକା 25 ତାରିଖ ସୁଦ୍ଧା, କ'ଣ ସାର୍ ଡେଭଲପମେଣ୍ଟ ହେଲା?
ସେଇଟା ଏବେ ତ ଆମର ତାଲିକା ତୈୟାର କରୁଛୁ ଆମର କାଳିଆ ଯୋଜନାର, କିନ୍ତୁ ସେ ଆମେ ପାଇଛୁ ତାଙ୍କର ଚିଠି, ସେ ଆମେ ନିରୀକ୍ଷଣ କରୁଛୁ, we are examining it और ସେ ଅନୁସାର ତାଙ୍କ ସାଙ୍ଗେ ଡିସ୍କସନ୍ କରିକି we will take an appropriate decision.
Sir, 25 ସୁଦ୍ଧା ହେଇପାରିବ? 25?
ମୁଁ ସେଟା କହିପାରିବିନି ଏବେ କି କରିହେବ କି ନାହିଁ। ଆମେ ଏଟା ସେଇ ଆମେ ସମୀକ୍ଷା କରୁଛୁ କି କ'ଣ କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି और କ'ଣ ଆମେ କରିପାରିବୁ, କ'ଣ ଆମକୁ ଦରକାର ଅଛି।
ନମ୍ବର ଅଫ ଫାର୍ମର ସିଲିଂସ୍ କିଛି ରଖିଛନ୍ତି ସେ ପିଏମ୍ କିଷାନ ଓଡ଼ିଶା?
ସେଟା ଆମେ ଜାଣିନୁ ଏବେ ଯାଏ। ସେ ଗାଇଡଲାଇନ୍ସ, ଓଭରଅଲ୍ ଗାଇଡଲାଇନ୍ସ ଦେଇଛନ୍ତି, ସ୍ପେସିଫିକ୍ ଷ୍ଟେଟ୍ ୱାଇଜ୍ କିଛି ଅଛି କି ନାହିଁ ସେଟା ଆମେ କିଛି ଆମେ ମାଗିବୁ ନାହିଁ, ସେ ଦେଇ ବି ନାହାନ୍ତି। ସେଥିପାଇଁ ମୁଁ କହୁଛି ଏବେ ଏଟା ପ୍ରୋସେସ୍ ଚାଲିଛି, ଗାଇଡଲାଇନ୍ସଟା ଏବେ ଫାଇନାଲ ହେଇନି କି କ'ଣ କୋଉ ପ୍ରକାରର ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ସ୍ପଷ୍ଟ କରିଛନ୍ତି କୃଷି ସଚିବ ସୌରଭ ଗର୍ଗ ଯେ ପ୍ରଥମ ପର୍ଯ୍ୟାୟର ଟଙ୍କା ଆସିବା ପାଇଁ ଯାଉଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆବେଦନ କରାଯାଇଛି, ଯେଉଁ 15 ତାରିଖରେ ପଇସା ଆସିବା ପାଇଁ ଯାଉଛି, କେଉଁ ପର୍ଯ୍ୟାୟର କେଉଁ ପଇସା, କ'ଣ ସ୍ପଷ୍ଟ କରିଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଚାଷୀଙ୍କ ପାଇଁ ପୁଣି ଏକ ଖୁସି ଖବର ଯେ ରାଜ୍ୟ ସରକାର କାଳିଆ ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବା ପାଇଁ ଚାହୁଁଛନ୍ତି। ଆସନ୍ତା 15 ତାରିଖରେ ଯେଉଁ କୁହାଯାଉଥିଲା ଭୂମିହୀନ ଚାଷୀଙ୍କୁ ପାଖାପାଖି 5000 ଟଙ୍କା ଦେବେ ବୋଲି ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ପାଖାପାଖି 4.5 ଲକ୍ଷରୁ 5 ଲକ୍ଷ ଚାଷୀ ଏଥିରେ ବେନିଫିଟ୍ ହେଇପାରିବେ। ଚାଷୀଙ୍କୁ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା 12,500 ଟଙ୍କା ଦିଆଯିବ, କିନ୍ତୁ ପ୍ରଥମ କିସ୍ତିରେ ଚାଷୀଙ୍କୁ 5000 ଟଙ୍କା ଦିଆଯିବ ଏବଂ ସେହି ଟଙ୍କାରେ ଚାଷୀମାନେ କ'ଣ କରିବେ? ବତକ ପାଳନ କରିବେ, ତା ସହିତ ଅନ୍ୟାନ୍ୟ ମଧ୍ୟ ଚାଷ ଉପକରଣ ଜିନିଷ କିଣିପାରିବେ। ଏଭଳି ମଧ୍ୟ ସରକାର ପ୍ରୋତ୍ସାହନ ଦିଆଯାଉଛନ୍ତି। ଅନ୍ୟପଟେ ଯାହା 22 ତାରିଖ, ଆସନ୍ତା 22 ତାରିଖରେ ପାଖାପାଖି 13ରୁ 14 ଲକ୍ଷ ଚାଷୀଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯେଉଁ ପୂର୍ବରୁ ଦିଆଯାଇଥିଲା ପ୍ରଥମ ପର୍ଯ୍ୟାୟରେ 5000, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ 5000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଆଜି କୃଷି ସଚିବ ସୌରଭ ଗର୍ଗ। ପାଖାପାଖି 13 ଲକ୍ଷରୁ 14 ଲକ୍ଷ ଚାଷୀଙ୍କୁ ଦିଆଯିବ, ଯାହା ମଧ୍ୟ ବରଗଡ଼ରେ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ମଧ୍ୟ ବିଧିବଦ୍ଧ ଭାବରେ ଡିବିଟି ମାଧ୍ୟମରେ ଦେଇପାରନ୍ତି ସୋହେଲା ସମାବେଶରେ। କିନ୍ତୁ କଥା ଆସୁଛି, ଗୋଟେ ପଟେ ମଧ୍ୟ ପୂର୍ବରୁ ଦିଆହେଇଥିଲା ପ୍ରଥମ ପର୍ଯ୍ୟାୟରେ କାଳିଆ ଟଙ୍କା 12,45,000 ଚାଷୀଙ୍କୁ ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 18 ଲକ୍ଷ ଚାଷୀଙ୍କୁ ଦିଆଯିବ। ଗୋଟେ ପଟେ ନାମମାତ୍ର କ୍ଷୁଦ୍ର ଚାଷୀ ରହିଛନ୍ତି, 13ରୁ 14 ଲକ୍ଷ ଅଛନ୍ତି, ତା ସହିତ ଭୂମିହୀନ ଚାଷୀ 4.5ରୁ 5 ଲକ୍ଷ ଚାଷୀଙ୍କୁ ରାଜ୍ୟ ସରକାର ଦେବେ। ଅନ୍ୟପଟେ ଯେ ଯେଉଁ କଥା ଆସୁଥିଲା ଯେ ବିଭିନ୍ନ ଅଭିଯୋଗ ଆସୁଥିଲା ଚାଷୀମାନେ ପାଇପାରିବେ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରକୃତରେ ଚାଷୀ କେମିତି ବାଦ ନ ପଡ଼ିବେ, କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ଆବେଦନ କରିଥିଲେ ସେମାନେ କିଭଳି ବାଦ ନ ପଡ଼ିବେ, ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ନେଇଛନ୍ତି ଏବଂ ସ୍କ୍ରୁଟିନି କଲାବେଳେ ସବୁ ମାନଦଣ୍ଡ ନିର୍ଦ୍ଧାରଣ କରୁଛନ୍ତି। ଏବଂ କହିପାରିବା ଯେ 15 ତାରିଖରେ ଭୂମିହୀନ ଚାଷୀ ଏବଂ 22 ତାରିଖରେ ଏ ଯେଉଁ।
କାଳିଆ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦିଆଯିବ। କିନ୍ତୁ ଅନ୍ୟପଟେ ଯେଉଁ ରାଜ୍ୟ ସରକାର କହୁଥିଲେ, ଯେଉଁ ଆସୁଥିଲା ରେଡ୍ ଫର୍ମ, ଯେଉଁମାନେ ଚାହୁଁଥିଲେ ଆବେଦନ କରୁଥିଲେ ଯେ କାଳିଆ ଯୋଜନାରେ ସାମିଲ ହେବେନି ବୋଲି, ସେ ଫର୍ମକୁ ମଧ୍ୟ ରାଜ୍ୟ ସରକାର ସ୍କ୍ରୁଟିନ୍ କରୁଛନ୍ତି ଏବଂ ଆବେଦନ ଫର୍ମ ମଧ୍ୟ ଯାହା ଆସିଥିଲା ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଟଙ୍କା କେବେ ଆସିବ, ତେଣୁ 15 ତାରିଖ ଏବଂ 22 ତାରିଖ, 15 ତାରିଖରେ ହୁଏତ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ସମାବେଶରେ ଗୋଟେ ବିଶାଳ ସମାବେଶ କରାଯିବ, କାଳିଆ ସମାବେଶ, ସେହି ସମାବେଶରେ ଡିବିଟି ମାଧ୍ୟମରେ ଟଙ୍କା ଯିବ। ଅନ୍ୟପଟେ ଯାହା ରହିଛି ବରଗଡ଼, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ଚାଷୀଙ୍କ ଭାତହାଣ୍ଡି ବରଗଡ଼ ସୋହେଲା ସମାବେଶରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଟଙ୍କାକୁ ସରକାର ବଣ୍ଟନ କରିବେ ଡିବିଟି ମାଧ୍ୟମରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।